ଗ୍ରୀଷ୍ମ ଛୁଟି ପରେ ସ୍କୁଲ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ବଳବତ୍ତର ରହିଛି। ଗରମ ସହ ଗୁଳୁଗୁଳିର ପ୍ରଭାବ ଦେଖି ନିଜ ନିଜ ଜିଲ୍ଲାରେ ସ୍କୁଲ ଖୋଲିବା ନିଷ୍ପତ୍ତି କେବଳ ଜିଲ୍ଲାପାଳମାନେ ହିଁ ନେବେ। ପାଣିପାଗ ଦେଖି ସ୍କୁଲ ଖୋଲିବା ବା ବନ୍ଦ ନିଷ୍ପତ୍ତି ନେବାକୁ କୁହାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସୂଚନା ଦେଇଛନ୍ତି। କହିଛନ୍ତି, ଆଗକୁ ସ୍କୁଲ କେମିତି ଖୋଲିବ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବ।
ଆମେ କଲେକ୍ଟରମାନଙ୍କୁ ଯେଉଁ ଆମେ ଗୋଟେ ଡାଇରେକ୍ସନ ଦେଇଥିଲୁ, ପାଣିପାଗ ଅନୁକୂଳ ଯେଉଁଠି ଥିବ ସେଠି ମର୍ଣ୍ଣିଂ ସ୍କୁଲ କରିବା ପାଇଁ, ଆଉ ଯେଉଁଠି ପାଣିପାଗ ର ଯଦି ୱେଦର କଣ୍ଡିସନ ଯଦି ଠିକ୍ ନାହିଁ ସେଠି ସେମାନେ ଚିନ୍ତା କରି ସ୍କୁଲକୁ ବନ୍ଦ କରିବେ। ଆମେ ପୁନର୍ବାର ଦେଖୁଛୁ, ନିଶ୍ଚୟ ଟିକେ ୱେଦର କଣ୍ଡିସନକୁ ଆମେ ଦେଖିକି ପୁନର୍ବିଚାର କରିବୁ। ଏବେ ପର୍ଯ୍ୟନ୍ତ ଯାହା ଆମେ ନିଷ୍ପତ୍ତି ନେଇଥିଲୁ, ସମୟ ପଡ଼ିଲେ ସେମାନେ ଯଦି ସେମିତି ଇଏ ହେଉଛି ତ ମର୍ଣ୍ଣିଂ ସ୍କୁଲ ବି କରିପାରିବେ। ଆମେ ଆଲୋଚନା କରିବୁ ଏ କଥାକୁ। ବର୍ତ୍ତମାନ ଆଲୋଚନା ହେଇନାହିଁ, କୌଣସି ନିଷ୍ପତ୍ତି ନେଇନୁ। ଦେଖାଯାଉ, ଆମେ ଆଉ କିଛି ଡିସ୍କସନ୍ କରିବୁ, ସେଇ ଅନୁସାରେ କରାଯିବ।
ନିତ୍ୟାନନ୍ଦ ଗଣ୍ଡଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ପାଣିପାଗ ସ୍ଥିତିକୁ ଦେଖି ଏବେ ବି ସେହି ନିଷ୍ପତ୍ତି କାୟମ ରହିଛି ଯେ ଜିଲ୍ଲାପାଳମାନେ ହିଁ ନିଜ ଜିଲ୍ଲାରେ ସ୍କୁଲ ଖୋଲିବ ନା ନାହିଁ ସେ ନିଷ୍ପତ୍ତି ନେବେ। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ଏବେ ବି ଗରମ ଓ ଗୁଳୁଗୁଳି, ତା ଭିତରେ ପୂର୍ବରୁ ଯଦି ଦେଖିବା କିଛି ଜିଲ୍ଲାରେ ସ୍କୁଲ ଖୋଲିଲା, କିଛି ଜିଲ୍ଲାରେ ବନ୍ଦ ଥିଲା। ଏବେ ଆଗକୁ କଣ, ଏବେ କଣ ସେଇ ଜିଲ୍ଲାପାଳମାନେ ହିଁ ନିଷ୍ପତ୍ତି ନେବେ କି?
ଦେଖନ୍ତୁ, ଯଦି କହିବା ତାହେଲେ ସମର ଭ୍ୟାକେସନ ଖୋଲିଥିଲା, ତାପରେ ପରେ 18 ତାରିଖରୁ ଆରମ୍ଭ ହୋଇଛି ସ୍କୁଲ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଛନ୍ତି। କିନ୍ତୁ ଯେହେତୁ ରାଜ୍ୟରେ ଏବେ ବି ମୌସୁମୀ ସକ୍ରିୟ ହୋଇପାରୁନାହିଁ ଏବଂ ଯେଉଁଭଳି ଭାବରେ ପାଗରେ ପରିବର୍ତ୍ତନ ଆସିବା କଥା ତାହା ହୋଇନାହିଁ, ଅସହ୍ୟ ଗରମ ଗୁଳୁଗୁଳି ଲାଗି ରହିଛି, ତା ସହିତ ଅଧିକାଂଶ ଜିଲ୍ଲାରେ ତାପମାତ୍ରା ମଧ୍ୟ 40 ପାର କରୁଛି। ତ ଏସବୁ ଦିଗକୁ ଦୃଷ୍ଟିରେ ରଖି ଯେତେବେଳେ ଗ୍ରୀଷ୍ମ ଅବକାଶ ସରିଲା, 18 ତାରିଖରୁ ସ୍କୁଲ ଖୋଲିଛି, ସେ ସମୟରେ ପ୍ରାଥମିକ ପର୍ଯ୍ୟାୟରେ 3 ଦିନ ପାଇଁ ଅର୍ଥାତ୍ 18, 19 ଏବଂ 20 ତାରିଖ ଏ 3 ଦିନ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ଯେ ସେମାନଙ୍କ ଜିଲ୍ଲାରେ ସ୍କୁଲ ଖୋଲିବ ନା ନାହିଁ। ଯଦି ଟେମ୍ପରେଚର ରାଇଜ୍ କରୁଥିବ, ଯଦି ଅସହ୍ୟ ଗରମ ଗୁଳୁଗୁଳି ହେଉଥିବ ବା ନିରନ୍ତର ବ୍ୟବଧାନରେ ସେଠାରେ ବିଦ୍ୟୁତ ସଂଯୋଗ ନଥିବ, ତାହେଲେ ସେସବୁ ସ୍କୁଲ ଜାଗାରେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ଯେ ସ୍କୁଲ ଖୋଲିବ ନା ନାହିଁ। ଏବଂ ଯଦି ଯେଉଁଠି ପାଗ ଅନୁକୂଳ ଥିବ ତାହେଲେ ସେଠାରେ ମଧ୍ୟ ସ୍କୁଲ ସକାଳୁଆ ହେବ, ଅର୍ଥାତ୍ ସକାଳ 6:30ରୁ 10:30 ପର୍ଯ୍ୟନ୍ତ, 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଆଜି ହେଉଛି ଶେଷ ଦିନ, 20 ତାରିଖ। ବର୍ତ୍ତମାନ ସୁଦ୍ଧା କୌଣସି ଯଦିଓ ଡିରେକ୍ସନ ଆସିନାହିଁ ବା ନିର୍ଦ୍ଦେଶନାମା ଆସିନାହିଁ, କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ଯାହା ଆଜି ଏକ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଯେ ବିଭାଗ ସହିତ ଆଲୋଚନା କରାଯାଉଛି, ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଉଛି ଏବଂ ଆଇଏମଡି କ'ଣ ରିପୋର୍ଟ ଦେଉଛି ତାକୁ ଦେଖି ଆଗାମୀ ଫୋରକାଷ୍ଟକୁ ଦେଖି ଆମେ ଆକଳନ କରିବୁ ଯେ କିଭଳି ଭାବରେ ସ୍କୁଲ ଆଗାମୀ ଦିନରେ ଚାଲିବ। ତ ଅନ୍ତତଃ ପକ୍ଷେ ଆଉ କିଛି ସମୟ ପରେ ସ୍ପଷ୍ଟତା ଆସିଯିବ ଯେ ଯେତେବେଳେ ପାଖାପାଖି ମଧ୍ୟାହ୍ନ ରିପୋର୍ଟ ଆସୁଛି ଯେ ଟେମ୍ପରେଚର କେମିତି ରହୁଛି ରାଜ୍ୟରେ, କେଉଁ କେଉଁ ପୋର୍ସନରେ ଅଧିକ ଗରମ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ପିଲାଙ୍କ ପାଇଁ ଉପଯୁକ୍ତ ସମୟ କ'ଣ, ଛାତ୍ରଛାତ୍ରୀମାନେ କେଉଁ ପରିସ୍ଥିତିରେ ସ୍କୁଲକୁ ଯାଉଛନ୍ତି, ଏସବୁ ଦିଗକୁ ଧ୍ୟାନରେ ରଖି ଦୃଷ୍ଟିରେ ରଖି ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଏବଂ ଏବେ ଅପେକ୍ଷା କରିବାକୁ
ତା ଭିତରେ ଜଗଦୀଶ, ଟାଇମିଂ କଥା ଯଦି ଦେଖିବା, ଯୋଉ ଯୋଉ ଜିଲ୍ଲାରେ ସ୍କୁଲ ବି ଖୋଲିଛି, ଟାଇମିଂ ଯଦି ଦେଖିବା ବର୍ତ୍ତମାନ ସକାଳୁଆ ରହିଛି ଏବଂ ଗରମ ଗୁଳୁଗୁଳି ଯେମିତି ଆପଣ କହିଲେ ଏବେ ବି ଆଶ୍ୱସ୍ତି ନାହିଁ, ତ ଟାଇମିଂ କଣ ତାକୁ ନେଇକି କିଛି ସ୍ପଷ୍ଟତା ଆସିଛି କି ଯେ ଟାଇମିଂ ଏବେ ସେୟା ରହିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ରହିଛି ସକାଳ 6:30ରୁ 9:30 ପର୍ଯ୍ୟନ୍ତ, ତ ହୁଏତ ଏ ସମୟ ପରିବର୍ତ୍ତନ ଆସିପାରେ ବା ସ୍ଥଳ ବିଶେଷରେ ଏ ସମୟ ହିଁ କଣ୍ଟିନ୍ୟୁ କରାଯାଇପାରେ। କିନ୍ତୁ ଯଦି ଦେଖାଯିବ ତାହେଲେ ଯାହା ରିପୋର୍ଟ ଆସୁଛି ପାଣିପାଗ ବିଭାଗର ତାକୁ ଆଧାର କରି ଏ ଫୋରକାଷ୍ଟ କ'ଣ ରହୁଛି ତାକୁ ଆଧାର କରି ପରବର୍ତ୍ତୀ ନିଷ୍ପତ୍ତି ନେବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆଜି ଜିଲ୍ଲାପାଳମାନଙ୍କୁ କୁହାଯାଇଥିଲା ଯେ 18, 19, 20 ଏ 3 ଦିନ ଜିଲ୍ଲାପାଳମାନେ ହିଁ ନିଷ୍ପତ୍ତି ନେବେ, କିନ୍ତୁ ଆସନ୍ତାକାଲିଠାରୁ କିଭଳି ସ୍କୁଲ ଖୋଲିବ, କିଭଳି ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବେ ତାର ମଧ୍ୟ ଗୋଟେ ମୋଡାଲିଟିସ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ରିପୋର୍ଟ ଆସିବ ବା ନିର୍ଦ୍ଦେଶନାମା ଜାରି କରାଯିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯେ କିଭଳି ଭାବରେ ସ୍କୁଲକୁ
ନିହାତି, ଯେହେତୁ ପାଗରେ ଏପର୍ଯ୍ୟନ୍ତ ବି ପରିବର୍ତ୍ତନ ହୋଇନାହିଁ, ଅନୁକୂଳ ପାଗ ନାହିଁ, ତା ଭିତରେ ନିଶ୍ଚିତ ଭାବେ ଅପେକ୍ଷା ରହିବ ଯେ ଗଣଶିକ୍ଷା ବିଭାଗ କଣ ନିଷ୍ପତ୍ତି ନେଉଛି ବା ଜିଲ୍ଲାପାଳମାନଙ୍କ ଉପରେ ନିଷ୍ପତ୍ତି ଛାଡୁଛି। କାରଣ ଏବେ ସକାଳୁଆ ସ୍କୁଲ ରହିଛି, 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ ହେଉଛି, ଏଥିରେ ବି ପରିବର୍ତ୍ତନ ହେଉଛି ନା ନାହିଁ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।